ଓ ହେଇ ଦେଖ, ଆରେ ଆମେ ଫ୍ୟୁଜ କଥା କହୁ କହୁ ଇଆଡ଼େ ଜଣେ ଷ୍ଟାଇଲିଆ ଭାଇ ଆମର ଦିଶିଲେଣି। ଆଉ ତାହେଲେ ଆଜି ୟାଙ୍କରିଠୁ ବଇନି କରିବାରେ ନାରାୟଣ। ଆଚ୍ଛା ଭାଇ, ଆପଣ କ'ଣ ପଢୁଛନ୍ତି?
+3 ପଢ଼ୁଛି।
ଆଉ ତାହେଲେ +3 ମାନେ ଭାଇ ଆମର ପୁରା ତିନିଟା ପ୍ଲସ୍ ମିଶେଇକି ଆଜି ଆନ୍ସର ଦେବେ। ଆଉ ଆଚ୍ଛା ଭାଇ, ଆଗ କହିଲ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା?
ଏପ୍ରିଲ 1 ଉତ୍କଳ ଦିବସ।
ଆ ନା ମୋ ଭାଇ, କୋଉ ମସିହାଟା ଟିକେ କୁହ।
1939।
ଏଇ 1939। ଆଉ ତାହେଲେ ଦେଖିଲେ, ଆମେ କ'ଣ ତୁଛାଟାରେ କହୁଥିଲୁ ଆଜ୍ଞା, ୟାଙ୍କର ଉତ୍ତରଟା ପୁରା ତିନିଟା ପ୍ଲସ୍ ମିଶିକି ଆସିବ ନୁହଁ? କିଓ ଭାଇ, ଇଏ ରାଇଜ ସାରା ହଉଛି 1936 ମସିହା, ତମର 1939 ମସିହା କେମିତି ହେଲା ମ? ଛାଡ଼ ସେ କଥା। ଆଚ୍ଛା ଭାଇ, ଓଡ଼ିଶାକୁ ସ୍ୱତନ୍ତ୍ର କରିବାରେ କୋଉ ମହାନାୟକ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ?
ପଞ୍ଚସଖା ଥିଲେ ବୋଧେ, ପଞ୍ଚସଖା।
ଆଁ ସତେ? ଥାଉ ଭାଇ, ଏତେ କଥା ଛାଡ଼, ଆମକୁ ସିଧା ସିଧା ଉତ୍ତର ଦେଲା ଆଜ୍ଞା। ଉତ୍କଳ ଗୌରବ ମଧୁସୂଦନ ଦାସ କୋଉଠି ଜନ୍ମଗ୍ରହଣ କରିଥିଲେ?
ମଧୁବାବୁ ପୁରୀରେ ବୋଧେ।
ହେ ପ୍ରଭୁ! ଆ ନା ମୋ ଭାଇ, ମନେ ରଖ, ଆମେ କହିଦଉଛୁ, ଉତ୍କଳ ଗୌରବ ମଧୁସୂଦନ ଦାସ କଟକ ଜିଲ୍ଲା ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲେ ତ? ହଉ ଭାଇ, ମଧୁବାବୁଙ୍କୁ ଛାଡ଼ନ୍ତୁ, ଆପଣ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁ ଶୁଣିଛନ୍ତି କି?
ହଁ।
ଯା ହଉ। ଆଚ୍ଛା ଭାଇ, ସିଏ କିଏ, ତାଙ୍କ ବାବଦରେ ଦି ଧାଡ଼ି କହିଲେ।
ସେ ଗୋଟେ ମହାପୁରୁଷ ଥିଲେ।
ହଁ ଭାଇ, ୟାକୁ କହନ୍ତି ଚାଲାକିଆ ଉତ୍ତର। ମହାପୁରୁଷ କହିଦେଲେ ତ କାମ ଶେଷ। ଆଚ୍ଛା ଭାଇ, ଡକ୍ଟର ହରେକୃଷ୍ଣ ମହତାବ ଗୋଟେ ଓଡ଼ିଆ ସମ୍ବାଦପତ୍ରର ପ୍ରତିଷ୍ଠାତା। ସେଇ ଖବରକାଗଜର ନାଁ କ'ଣ ଜାଣନ୍ତି କି?
ପ୍ରମେୟ।
ମୁଁ ମରି ଯାଉଥାଏ ଲୋ। ନା ମୋ ଭାଇ, ଆଉ ଟିକେ ମନେ ପକାଅ।
ପ୍ରଜାପତି।
ଏଇ ପ୍ରଜାପତି? ହଁ ନା ମୋ ଭାଇ, ତମେ ଆଉ ବେଶୀ ମନେ ପକାଅ ନା।
ପ୍ରଜାପତି।
ବଢିଆ କହୁଛୁ ତୁ ଓଏସ୍ ହବୁ।
ତମ କଥା ଶୁଣିଲେ ଆମ ବୁଦ୍ଧି ଅକଲ ସବୁ ଗୁଡୁମ ହେଇଯାଉଛି। ଆଚ୍ଛା ଭାଇ, ପ୍ରଜାତନ୍ତ୍ର ବୋଲି ଗୋଟେ ଖବରକାଗଜ ଅଛି ଜାଣିଛଟି? ଆଉ ସେଇ ଖବରକାଗଜର ପ୍ରତିଷ୍ଠାତା ହେଲେ ସ୍ୱର୍ଗତ ମହତାବ। ଆଚ୍ଛା ଭାଇ, ଇଏ ତମର ଅନର୍ସ କ'ଣ କହିଲ?
ହିଷ୍ଟ୍ରି।
ଇଲୋ ବୋଉ, ହିଷ୍ଟ୍ରି! ଆଉ ସେଇ ଯୋଗୁ ଭାଇ ଆମର ହିଷ୍ଟ୍ରିକୁ ପୁରା ଘୋଷିକି ପାଣି କରିଦେଇଛନ୍ତି। ଆଉ ମଲା, ଆମେ କ'ଣ ମିଛ କହୁଛୁ ନା କ'ଣ? ଶୁଣୁନାହାନ୍ତି ଭାଇ ଆମର ଇତିହାସ ଉପରେ କେମିତି ଉତ୍ତର ଦେଲେଣି।
କଷ୍ଟ ଏତେ ବି ନୁହେଁ, ପଢ଼ି ହେଇଯାଉଛି, ବୁଝି ହେଇଯାଉଛି ବେଳେବେଳେ।
ଆଚ୍ଛା ଭାଇ, ପ୍ରଥମ ପାନିପଥ ଯୁଦ୍ଧ କେବେ ହେଇଥିଲା?
ପାନିପଥ, ନୋ ଆଇଡ଼ିଆ।
ନିଅ ପୁରା ଫୁସ୍। ଓ ହେଇ, ପୁଣି ଦି ଜଣ ଭାବିଲେଣି ଆଜ୍ଞା, ତା ଭିତରୁ କେହି ବି କହିପାରୁନାହାନ୍ତି। ହଉ ଛାଡ଼, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା କହିଲ?
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର ଚୁମ୍ବକ।
ଠିକ ଅଛି। ଆଚ୍ଛା ଭାଇ, ଗୋଟେ କଥା କହିଲ, ଓଡ଼ିଶା ଇତିହାସ ତ ପଢୁଥବ, ପୁରୀ ମନ୍ଦିର କିଏ କରିଥିଲେ?
ପୁରୀ ମନ୍ଦିର ମିସ୍ତ୍ରୀ କରିଥିବେ ଆଉ।
ଆହା, କଣ ନ କହିଲ ମ ତମେ? ଆଉ ଆମେ ପା କହିଛୁ ଆଜ୍ଞା, ଆମେ ଓଡ଼ିଆ ଭାରି ବଢିଆ ନୁହଁ? ହଉ ଭାଇ ତ ଯାହା କହିଲେ କହିଲେ, ଭଉଣୀ କଣ କହୁଛନ୍ତି ଚାଲନ୍ତୁ ଟିକେ ଶୁଣିବା। ଆଉ ତାହେଲେ ଭଉଣୀ ଆମର ହସୁଛନ୍ତି ବଢିଆ। ଆଉ ହଉ ଭଉଣୀ, ହସି ହସିକି ଟିକେ କହିଦେଲ, ଆମ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା?
କେବେ ହେଇଥିଲା ଜାଣିନି।
ଆଚ୍ଛା, ତାହେଲେ କୋଉଟା ଜାଣିଛ, ମାନେ ଆମ ଓଡ଼ିଶାର କୋଉ ଜିନିଷଟା ତମକୁ ଭଲ ଲାଗେ?
ସାହିତ୍ୟ, ML।
ଆଉ ତାହେଲେ ଭଉଣୀ ଆମର ଜଣେ ସାହିତ୍ୟ ପ୍ରେମୀ। ଆଉ ଆଚ୍ଛା ଭଉଣୀ, 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ଲେଖିଥିଲେ?
ଗୋପବନ୍ଧୁ ଦାସ।
ଆଚ୍ଛା, କବି ସମ୍ରାଟ କିଏ?
କବି ସର ନା, ଆଇଡ଼ିଆ ନାହିଁ। ଆସିଛି, thank you, ବହୁତ ଭଲ ଲାଗିଲା।
ହଉ ତମେ ଆସ, ଆମେ ବି ଆସୁଛୁ। ଆଉ ଜଣେ ସାହିତ୍ୟ ପ୍ରେମୀ ଭଉଣୀ ଦିଶିଲେଣି, ସେ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ସେମିତି ତ କହିବାକୁ ଗଲେ ତ ଆମ ଓଡ଼ିଆ ଯେହେତୁ ତ ସାହିତ୍ୟ ଆମର ହିଁ ସବୁ ପସନ୍ଦ ନା।
ଆଚ୍ଛା ଭଉଣୀ, ଉପେନ୍ଦ୍ର ଭଞ୍ଜକୁ କୋଉ ଉପାଧି ମିଳିଛି? ଆଚ୍ଛା, କବି ସମ୍ରାଟ କିଏ?
ନାଇଁ, ମୁଁ କହିପାରିବିନି।
ଇଏ ଗୋପବନ୍ଧୁ ଦାସଙ୍କୁ କୋଉ ଉପାଧି ମିଳିଥିଲା ଜାଣିଛନ୍ତି କି?
ଉତ୍କଳ କବି, କବିତା।
ବାহ, ବଢିଆ କହିଲ। ଆଉ ଆଚ୍ଛା ବାପାରେ, ତମେ କହିଲ, ନାଇଁ, ଆଗ ତମେ କୁହ କ'ଣ ପଢୁଛ?
ଅନର୍ସ ଓଡ଼ିଆ।
ବାସ୍ ବାସ୍, ଇଏ ତାହେଲେ ଓଡ଼ିଆ ଉପରେ ବଢିଆ କହିବେ। ଆଚ୍ଛା ବାବୁ, ଆମ ବ୍ୟାସ କବି ଫକୀରମୋହନ ସେନାପତିଙ୍କ ଉପରେ କ'ଣ ଜାଣିଛ ଦି ପଦ କହିଲ।
ସେ ବହୁତ ବହୁତ ବଢ଼ିଆ ସାୟରୀ ଲେଖିଥିଲେ।
ଏ ଫକୀରମୋହନ ସାୟରୀ ଲେଖିଥିଲେ? କ'ଣ କଲୁ ରେ ନାରଣ!
ସେ ବହୁତ ବହୁତ ବଢ଼ିଆ ସାୟରୀ ଲେଖିଥିଲେ।
ଆମେ କହିଦଉଛୁ ଶୁଣୁ, ମନେ ରଖିଥା, ଆଉ ୟାବୁଲ ତାବୁଲ ଗପନା। ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠୁ ଠାରୁ ଆରମ୍ଭ କରିକି ମାମୁଁ, ପ୍ରାୟଶ୍ଚିତ, ଲଛମା, ରେବତୀ ଭଳି ଅମୂଲ୍ୟ ସାହିତ୍ୟ କୃତି ରଚନା କରିଛନ୍ତି। ଆଚ୍ଛା କହିଲ, ସନ୍ଥ କବି କିଏ?
ଫକୀରମୋହନ ସେନାପତି।
ହେ ପ୍ରଭୁ, ସତରେ ଭାଇ, ତମେ ଓଡ଼ିଆରେ ପୁରା PhD କର, ଏତିକି ଆଶୀର୍ବାଦ ତମ ଉପରେ ଆମର ରହିଲା। ଆଚ୍ଛା, ଆମ ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା ଏଇଟା କହିପାରିବ କି?
ଆଜିକାଲି ଯୋଉ ପାଠ ଯୋଉ ରେଞ୍ଜ ଚାଲିଛି କି ଆଉ ଉତ୍କଳ ଦିବସ ଠିକ୍ ସେ।
ନା ମ, ଏଗୁଡ଼ା କାହିଁ ମନେ ରହିବ? ଏଇନେ ପଚାରୁନ ଭାଲେଣ୍ଟାଇନ୍ସ ଡେ କେବେ, ସେଇଟା ପୁରା ମନେ ଥିବ। ହେଇ ଦେଖ, ଆରେ ଭାଲେଣ୍ଟାଇନ୍ସ ଡେ କଥା କହୁ କହୁ ମୁହଁରେ କି ଚମକ ବୋଉ। ହେ ଭାଇ, ଟିକେ ରହିଲେ, ଟିକେ ରହିଲେ, ଆମେ ଇଆଡ଼େ ପଚାରୁ ପଚାରୁ ସିଆଡ଼େ ଜଣେ ଭାଇ କିଏ ମଝିରେ ଷଣ୍ଢ ପୁରେଇଲେଣି।
ଓଡ଼ିଶା ଉପରେ କିଛି ନଲେଜ ନାହିଁ।
ହଁ ଭାଇ, କ'ଣ କହୁଛନ୍ତି ଆପଣ କହିଲେ?
ଏପ୍ରିଲ 2।
ହେ ଭାଇ, କ'ଣ କହିବ କୁହ? ଇଏ ଅନ୍ୟକୁ ଏଇନେ ଦୋଷ ଦଉଥିଲେ କ'ଣ ନା ଉତ୍କଳ ଦିବସ କେବେ ଆଜିକାଲିକା ପିଲା ଜାଣିନାହାନ୍ତି ବୋଲି, ହେଲେ ନିଜେ କହିଲେଣି ଉତ୍କଳ ଦିବସ କୁଆଡ଼େ ଏପ୍ରିଲ 2 ତାରିଖ।
ଆପଣ ଯଦି ଏଇଠି ଆସିକି ପଚାରିବେ ଉତ୍କଳ ଦିବସ କେବେ, ଆକ୍ଚୁଆଲି କେବେ ଏପ୍ରିଲ 2, କିନ୍ତୁ ଏମାନେ କହିପାରିବେନି। କିନ୍ତୁ ଭାଲେଣ୍ଟାଇନ୍ସ ଡେ ଦିନ କେବେ କହିବେ, ସେଇଟା ଆଗ କହିଦେବେ।
ୟାକୁ କହନ୍ତି ଆଜ୍ଞା ହୁଇସିଲ ମାରିକି କିଳାକୁ ଡାକିବା ନୁହଁ, ସରି ଫ୍ୟୁଜ ହବା।
ସେଇଟା ହେଇଥିଲା ଏପ୍ରିଲ ମାସ 2 ତାରିଖ 1930, ସରି 42। ଭକ୍ତ କବି ହେଉଛନ୍ତି ସାରଳା ଦାସ।
ବଢିଆ କହୁଛୁ ତୁ, ସାଇଣ୍ଟିଷ୍ଟ ହବୁ।
ସାଲବେଗ।
ଆଉ ଆମେ କ'ଣ ତୁଚ୍ଛାଟାରେ କହିଛୁ କିରେ ନାରାୟଣ? ଆମେ ଓଡ଼ିଆ ଭାରି ବଢ଼ିଆ। ବନ୍ଧୁ, ଆଉ ବଢ଼ିଆ ଉତ୍ତର ଶୁଣିବେ କି? ଏଇ ଶୁଣନ୍ତୁ। ଏଇ ହଇରେ ନାରାୟଣ, ଇଏ କ'ଣ ଉତ୍କଳ ଦିବସରେ ହୋଲି ଖେଳ?
ଲାଷ୍ଟ ଏକ୍ଜାମ ତ, ସେଥିପାଇଁ ସାଙ୍ଗମାନଙ୍କ ସହିତ ହୋଲି ଖେଳି ନଥିଲୁ ଏକ୍ଜାମ ଟେନସନରେ, ସେଥିପାଇଁ ଆଜି ଲାଷ୍ଟ କରିଦେଉଛୁ ଆଉ ହୋଲି।
ହଉ, ଖୁସିରେ ଖୁସିରେ ଯଦି ଆମ ଉତ୍ତରଟା ଠିକ ଦେଇଦବ ତାହେଲେ ଜୋରରେ ଚିଲେଇକି କହିବ ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।
ଏ ନିଅ, ଉତ୍ତର ଦବା ପୂର୍ବରୁ ଚିଲେଇ ଦେଲେ। ପ୍ରଭୁ କ'ଣ କହିବ, ଆଜି ଉତ୍ତର ତାହେଲେ ସାଇଁ ସାଇଁ ବାହାରିବ। ଆଚ୍ଛା ଭଉଣୀ, ଭିକାରୀ ବଳଙ୍କ ନାଁ ଶୁଣିଥବ, ତାଙ୍କୁ କୋଉ ସମ୍ରାଟ ବୋଲି କୁହାଯାଏ?
ବୋଧେ ଭିକାରୀ ବଳ ଉପାଧି ମିଳିଥିଲା। ସେ ଗୀତ ଗାଆନ୍ତି ଜାଣିଛି, ତାଙ୍କ ବିଷୟରେ ଏତେ ଜାଣି, ତାଙ୍କ ଗୀତ ବି ମୁଁ ଶୁଣିନି।
ହେ ପ୍ରଭୁ, ଆମେ ତ ଭାବୁଛୁ ଏକଥା ଶୁଣିଦେଲା ପରେ ସ୍ୱର୍ଗରେ ଥାଇକି ଆମ ଭଜନ ସମ୍ରାଟ ଭିକାରୀ ବଳ ବି ଆଜ୍ଞା କାନ୍ଦି ପକେଇବେଣି। ଆଉ ତାହେଲେ କାହା ବିଷୟରେ ଭଲ କି ଜାଣିଛ?
ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ପୁରା କ୍ଲିୟର ନାଇଁ, ଅଧା ଅଧା ଜାଣିଛୁ ଆଉ।
ଆଉ ତାହେଲେ ଦେଖିଲେ ପିଲା ଆମର ଠିକ ଲୋକ ବିଷୟରେ ଜାଣିଛନ୍ତି। ଆଉ ଆଚ୍ଛା, କ'ଣ ଜାଣିଛ କୁହ?
ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଦେଶର ମୁଖ୍ୟମନ୍ତ୍ରୀ, ତାଙ୍କ ବାପା ହେଉଛନ୍ତି। ଟିକେ ତ କୋଅପରେଟ୍ କର ମୋ ବେଷ୍ଟ ଫ୍ରେଣ୍ଡ ହେଇକି।
ଏ ଭାଇ, ଏଇଆ ଜାଣିଥିଲ? ଆଚ୍ଛା, ଆମ ସନ୍ଥ କବି କାହାକୁ କୁହାଯାଏ?
କାଳିଦାସ।
ଆଉ ବୁଝୁନାହାନ୍ତି ଆଜ୍ଞା, ଭଉଣୀମାନେ ଆମର ଜଷ୍ଟ ସଜ ସଜ ପରୀକ୍ଷା ଦେଇକି ଫେରିଛନ୍ତି ନା, ସେଇ ଯୋଗୁଁ ଜ୍ଞାନ ଗୁଡ଼ାକ ପୁରା ଓଭର ହେଇକି ଅଛନ୍ତି ଆଜ୍ଞା। ଆଉ ଓଭର ଜ୍ଞାନ ଦେଖିବେ କି ଏଇ? ଆଚ୍ଛା ଭଉଣୀମାନେ କହିଲ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କୋଉ ମହାନାୟକ ମାନଙ୍କର ସବୁ ମୁଖ୍ୟ ଭୂମିକା ଥିଲା?
ବିର୍ସା ମୁଣ୍ଡା, ମହାତ୍ମା ଗାନ୍ଧୀ,
ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ।
ଆଉ ଆଉ ମୋର ମନେ ନାହିଁ।
ମହାଦେବ ନା କ'ଣ, କୃଷ୍ଣଚନ୍ଦ୍ର ମହାଦେବ।
ହଁ ମ, ଯାହାର ଯାହା ମନେ ପଇଲା ଚାଲୁ ଗାଡ଼ି। ଥାଉ ଥାଉ ଭଉଣୀମାନେ, ଆଉ କୁହନି, ବେଶୀ ହେଇଯିବ। ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳମଣି ଗୋପବନ୍ଧୁ ଦାସ ସ୍ୱର୍ଗରେ ଥାଇକି ଦୁଃଖରେ ପୁରା ଭାଙ୍ଗି ପଡ଼ିବେ। ଆଚ୍ଛା ଭଉଣୀ କହିଲ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାପା କିଏ?
ବିଜୁ ପଟ୍ଟନାୟକ।
ଆଉ ତାହେଲେ ଜାଣିଛନ୍ତି ରେ। ଆଚ୍ଛା ଭଉଣୀ, ଜାନକୀ ବଲ୍ଲଭ ପଟ୍ଟନାୟକ କିଏ?
ଜାନକୀ ପଟ୍ଟନାୟକ ତାଙ୍କ ମା
ଥିଲେ, ଲୋହ ମାନବ ଜାନକୀ ବଲ୍ଲଭ ବିଜୁ ପଟ୍ଟନାୟକ ସ୍ତ୍ରୀ ସେ।
ବିଜୁ ପଟ୍ଟନାୟକ ସ୍ତ୍ରୀ,
ନାଇଁ,
ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀ। କସ୍ତୁରବା।
କ'ଣ କହୁଛନ୍ତି ଏ ପିଲା କହିଲେ ଆଜ୍ଞା? ଥାଉ, ଆଉ ବେଶୀ ଚେଷ୍ଟା କର ନା, ଆମେ କହିଦଉଛୁ, ଶୁଣ ଆଉ ମନେ ରଖ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ହେଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଚ୍ଛା ପିଲେ, ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ?
21ଟି।
144। 545। 111।
ହଁ, କହିଚାଲ କହିଚାଲ, ଯାହାର ଯୋଉଟା ହବ ମୁଁ କହିବିନି କି? କହିଚାଲ ତମେ। ଓ ହେଇ ଦେଖ, ଭଉଣୀ ପୁଣି କେମିତି ଫ୍ୟୁଜ ହୁଏ ସେଇଟା ବି କହିଦେଲେଣି।
ଫ୍ୟୁଜ ହେଲେ ଯେ କହିଥିଲେ କି +2 ପିଲା +2 ଏକ୍ଜାମ ଦଉଛନ୍ତି, କିନ୍ତୁ ବିଧାନସଭାର ସିଟ୍ ସଂଖ୍ୟା କେତେ ଜଣା ନାହିଁ, ସେଇଟା ହେଲା ଫ୍ୟୁଜ ହବ ଆମର। ମୁଁ ଜାଣିଛି ଏଇଟା ଫ୍ୟୁଜ।
ସତରେ ଭାଇ, ଆମେ ଖାଲି ଭାବୁଛୁ ଏ ପିଲାଙ୍କୁ ଯୋଉ ମ୍ୟାଡମ କି ସାର୍ ମାନେ ପାଠ ପଢଉଛନ୍ତି ତାଙ୍କୁ ଆଗ ଟିକେ ଯାଇ ଭେଟିବାକୁ ଆମର ଭାରି ଇଚ୍ଛା ହଉଛି, ନୁହଁ? ନାଇଁ ଭାଇ, କିଏ ପାଠ ପଢଉଛନ୍ତି ସେଇଟା ତ ଆମେ ଜାଣିନୁ, ହେଲେ ଲାଗୁଛି ସିଆଡ଼ୁ ଜଣେ କିଏ ମ୍ୟାଡମ ଆଇଲେଣି ବୋଧେ। ମ୍ୟାଡମକୁ ଚାଲୁନାହାନ୍ତି ଟିକେ ଦେଖା କରିକି ପଚାରିଦେବା।
ବ୍ୟସ୍ତ ଅଛି।
ନାଇଁ ଭାଇ, ଆମେ କିଛି କହିବୁନି, ଗୁରୁମା ହଉଛନ୍ତି ଆମର ସମସ୍ତଙ୍କର ନମସ୍ୟ। ଆମେ କହିଦଉଛୁ ଆପଣମାନଙ୍କୁ, ମନେ ରଖନ୍ତୁ, ଓଡ଼ିଶାର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 147।
ଆଉ ଲୋକସଭାରେ ଓଡ଼ିଶାର ସିଟ୍ ସଂଖ୍ୟା ହେଉଛି 21। ଏବେ ଆଉ ଜଣେ ଗୁରୁମା ଆଇଲେଣି, ମାନେ ହିଷ୍ଟ୍ରି ମ୍ୟାଡ଼ାମ ଦିଶିଲେଣି। ମ୍ୟାଡ଼ାମକୁ ଚାଲନ୍ତୁ ପଚାରିଦେବା, କଳିଙ୍ଗ ଯୁଦ୍ଧ କେବେ ଆରମ୍ଭ ହେଇକି କେବେ ଶେଷ ହେଇଥିଲା?
ମୋ ସେ ଡେଟ୍ଟା ଏକ୍ଜାକ୍ଟ ମନେ ନାହିଁ, ହେଇଥିଲା କାହିଁକି କହିଦେବି।
ହଉ, ଯୁଦ୍ଧ ଛାଡ଼ନ୍ତୁ ଆଜ୍ଞା, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ପାଇଥିଲା ସେଇଟା ଟିକେ ଆମକୁ କୁହନ୍ତୁ। ଆଚ୍ଛା ମ୍ୟାଡ଼ାମ, ଆପଣ କୁହନ୍ତୁ ତାହେଲେ।
ମୋର ଟିକେ ହିଷ୍ଟ୍ରି ନଲେଜ ଜିରୋ।
ଓହୋ, ଏଇଟା ତାହେଲେ ଇତିହାସ ତ, ଆଉ ସେଇ ଯୋଗୁଁ ମ୍ୟାଡ଼ାମ ଆମର କହିପାରୁନାହାନ୍ତି। ତାହେଲେ ହିରେ ନାରାୟଣ, ଆମେ ଚାଲୁ ମ୍ୟାଡ଼ାମକୁ ବର୍ତ୍ତମାନ ଉପରେ ଟିକେ ପଚାରିଦେବା। ଆଚ୍ଛା ମ୍ୟାଡ଼ାମ, ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ?
ମିଷ୍ଟରଙ୍କୁ ଡାକିଦିଏ, ସେ ନା ବଢ଼ିଆ କହିଦେବେ।
ମ୍ୟାଡ଼ାମ କ'ଣ ପଳେଇଲେଣି? ଆଉ ସେ ଯାଆନ୍ତୁ, ଆଉ ଜଣେ ମ୍ୟାଡ଼ାମ ଆମର କ'ଣ କହୁଛନ୍ତି ସେଇଟା ଶୁଣନ୍ତୁ।
ଆଗ ଏଇଟା ହଟେଇ ପକା, ଆଗ ହଟେଇ ପକା।
ନାଇଁ ମ ମ୍ୟାଡ଼ାମ ଆମର କ୍ୟାମେରା ଦେଖିକି ଆଗ ସେଇଟାକୁ ହଟେଇବାକୁ କହିଲେଣି। ହଁ ଭାଇ, ଏଇ କ୍ୟାମେରାଟା ତ ବଡ଼ ଅଡ଼ୁଆ ନୁହଁ, ଆଗ ତାକୁ ହଟେଇ ପକା, ତାପରେ ଆମେ ଆନ୍ସର ଦେବୁ। ମ୍ୟାଡ଼ାମ, ସନ୍ଥ କବି କିଏ?
ସନ୍ଥ କବି ଭୀମ ଭୋଇ।
ଦେଖିଲେ, ମ୍ୟାଡ଼ାମ ଜାଣିଛନ୍ତି। ଆଚ୍ଛା ମ୍ୟାଡ଼ାମ, ତାଙ୍କ କବିତା ଭିତରୁ ଗୋଟେ ପ୍ରସିଦ୍ଧ ପଙ୍କ୍ତି ଅଛି, କହିଲେ ସେଇଟା କ'ଣ?
ଏତେ ଗୁଡ଼ିଏ କଥା, ବହୁତ ବଡ଼ ବଡ଼ ଶଗ, ଯୋଉଟାକି କହିବା ପାଇଁ ଭାରି କଷ୍ଟ।
ଆଚ୍ଛା, କିଏ କହିବେ ବନ୍ଧୁ? ଇଏ ମ୍ୟାଡ଼ାମ ଦି ଜଣ ଆମର ସବୁ କହିଦେବେ, ଶୁଣୁନାହାନ୍ତି।
1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ଏପ୍ରିଲ 1 ତାରିଖରୁ ଦିନଟାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛୁ।
ଉତ୍କଳ ଗୌରବ କିଏ?
ମଧୁସୂଦନ।
ପଲ୍ଲୀ କବି
ନନ୍ଦକିଶୋର ବଳ।
ଆମ ଭିକାରୀ ବଳଙ୍କୁ କ'ଣ ଉପାଧି ମିଳେ?
ଭଜନ ସମ୍ରାଟ।
ଭଜନ ସମ୍ରାଟ।
ଦେଖିଲେ ତ କେମିତି ଉତ୍ତର ଦେଲେ ମ୍ୟାଡ଼ାମ ଆମର। ସେଇ ଯୋଗୁଁ ତ ଆମେ କହୁଛୁ ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ ବନ୍ଧୁ।
ଆମେ ଓଡ଼ିଆ ଭାରି ବଢ଼ିଆ।
ମ୍ୟାଡ଼ାମ ମାନଙ୍କର ଖରାପ।
ନାଇଁ ନାଇଁ ମ୍ୟାଡ଼ାମ, ଆମେ ଟୋଟାଲ ସେମିତି ଚାହୁଁନୁ। ଯେତେ ଯାହା ହେଲେ ଆପଣ ଆମର ଗୁରୁ, ଆମର ନମସ୍ୟ ବନ୍ଧୁ। ଖାଲି ମ୍ୟାଡ଼ାମ ନୁହନ୍ତି, ଏଠି ଆମର କିଛି ପିଲାମାନେ ବି ଏକଦମ ଠିକ୍ ଠିକ୍ ଉତ୍ତର ଦେଇଛନ୍ତି।
ଆଜି ଫକୀରମୋହନ ସେନାପତିଙ୍କୁ କୋଉ ଉପାଧି?
ବ୍ୟାସକବି।
ଆଉ ଉତ୍କଳମଣି?
ଗୋପବନ୍ଧୁ ଦାସ।
ଉତ୍କଳ ଗୌରବ?
ମଧୁସୂଦନ ଦାସ।
ଆଉ ଭକ୍ତ କବି?
ମଧୁସୂଦନ ରାଓ।
ଫକୀରମୋହନ ସେନାପତି। ମଧୁସୂଦନ ରାଓ।
ବନ୍ଧୁ, ଯାଉ ଯାଉ ପୁଣି ଥରେ ସେଇ କଥା କହୁଛୁ, ଏମିତି ଚାଟଶାଳୀ କରି କାହାର ସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ ଆଜ୍ଞା। ଆମର ଉଦ୍ଦେଶ୍ୟ କେବଳ ଆମ ଓଡ଼ିଶା ବିଷୟରେ କିଛି କିଛି ଜାଣିବା ଆଉ ଜଣେଇବା। ଭଲ ଲାଗିଲେ ଖୁସି ହେବେ ଆଜ୍ଞା, ଆଉ କାହାକୁ ଯଦି ଖରାପ ଲାଗେ ତାହେଲେ ନିଶ୍ଚୟ କ୍ଷମା କରିଦେବେ। ତାହେଲେ ଆମେ ଯାଇକି ଗର୍ବରେ କହିବା, ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।